Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଘୁଞ୍ଚିଲା ନବୀନ ହୱାଲା ମାମଲାର ଶୁଣାଣି। ଜୁଲାଇ 31 ତାରିଖକୁ ଧାର୍ଯ୍ୟ କରାଗଲା ଦିନ। ମିଥ୍ୟା ସତ୍ୟପାଠ କରିଥିବା ଅଭିଯୋଗ। ସ୍ପୋର୍ଟସ ଏମ୍ପୋରିୟମରେ ଅଗ୍ନିକାଣ୍ଡ, କୋଟି କୋଟି ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘର ବାହୁଡ଼ିଲେ ନୀତିଶ କୁମାର। ଗତକାଲି ଇସ୍ତଫା ପରେ ଆଜି ପୁଣି ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କଲେ ଶପଥ। ଉପମୁଖ୍ୟମନ୍ତ୍ରୀ ହେଲେ ସୁଶୀଲ କୁମାର। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ, ଶନିବାରଠାରୁ ହେବ ପ୍ରବଳ ବର୍ଷା। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ନବୀନ ହୱାଲା ମାମଲାର ଶୁଣାଣି ଜୁଲାଇ 31 ତାରିଖକୁ ଘୁଞ୍ଚିଲା। ଆଜି ହାଇକୋର୍ଟରେ ଏହି ମାମଲାର ଶୁଣାଣି ହୋଇଥାନ୍ତା, ମାତ୍ର ଏହାର ତାରିଖକୁ ଶେଷ ମୁହୂର୍ତ୍ତରେ ଘୁଞ୍ଚାଇ ଦିଆଯାଇଛି। ଜୁଲାଇ 31 ତାରିଖରେ ଏହି ମାମଲାର ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଏହି ମାମଲାରେ ନିର୍ବାଚନ କମିଶନରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କମିଶନରଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ନିଜର ପକ୍ଷ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନ ଖର୍ଚ୍ଚକୁ ନେଇ ଅନିୟମିତତା ହୋଇଥିବା ଅଭିଯୋଗ ଆସିଥିଲା। ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନରଙ୍କ ନିକଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଆଣିଥିଲା ବିଜେପି। ଏକ ବେନାମୀ ଆକାଉଣ୍ଟରୁ ବିଜେଡି ପାର୍ଟି ଆକାଉଣ୍ଟକୁ କୋଟି କୋଟି ଟଙ୍କାର କାରବାର ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆଜି ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ପୋଲିସ ଓ ଲୋକଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବା ଏହି ଆଲୋଚନାର ଉଦ୍ଦେଶ୍ୟ। ବିଶେଷ କରି ତ୍ରିଶୁଳିଆ ବ୍ରିଜ୍ ଉଦ୍ଘାଟିତ ହେବା ପରେ ଚନ୍ଦ୍ରଶେଖରପୁର ରାସ୍ତାରେ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ତେଣୁ ଟ୍ରାଫିକ୍ ସମସ୍ୟାକୁ ସରଳ କରିବା ପାଇଁ ଏଠାରେ ଆଲୋଚନା କରାଯାଇଛି। ଏବେ ରାଜଧାନୀରେ 143ଟି ସିସିଟିଭି ଖଞ୍ଜାଯାଇଥିବା ବେଳେ ଅଧିକ 300ଟି ସିସିଟିଭି ଖଞ୍ଜିବାକୁ ପୋଲିସ କମିଶନର ୱାଇବି ଖୁରାନିଆ ସରକାରଙ୍କୁ ସୁପାରିଶ କରିଛନ୍ତି। ସେହିପରି ପିସିଆର୍ ଭ୍ୟାନ୍ ଓ ବାଇକ୍ ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସୁପାରିଶ କରାଯାଇଛି। ବିଶେଷ କରି ଚନ୍ଦ୍ରଶେଖରପୁର ଅଞ୍ଚଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଅଞ୍ଚଳରେ ଅଧିକ ଆପାର୍ଟମେଣ୍ଟ ରହିଛି। ସେହିପରି ଶିକ୍ଷାନୁଷ୍ଠାନ ସଂଖ୍ୟା ମଧ୍ୟ ଏହି ଅଞ୍ଚଳରେ ଅଧିକ। ତେଣୁ ଏହି ଅଞ୍ଚଳରେ କ୍ରାଇମ୍ ମଧ୍ୟ ବଢ଼ୁଛି। ତେଣୁ ଅପରାଧକୁ ରୋକିବା ପାଇଁ ଥାନାର ଆଇଆଇସି ମାନଙ୍କୁ କୁହାଯାଇଥିଲା। ଏହି ବୈଠକରେ police commissioner DCP Satyabrata Bhoi, traffic police ମୁଖ୍ୟ ଯତୀନ ପଣ୍ଡା, ବିଭିନ୍ନ ଥାନାର ଆଇଆଇସି ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ଜୟଦେବ ବିହାର ଛକ ନିକଟରେ ଥିବା ସ୍ପୋର୍ଟସ ଏମ୍ପୋରିୟମ ନାମକ ଏକ ଖେଳ ସାମଗ୍ରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଦୋକାନରେ ନିଆଁ ଲାଗିଯାଇଥିଲା। ଖବର ପାଇ ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁର ପ୍ରକୋପ ଏତେ ଅଧିକା ଥିଲା ଯେ ରାତି 2ଟା ସମୟରେ ନିଆଁକୁ ଆୟତ୍ତ କରାଗଲା। ପ୍ରଥମ ମହଲାରେ ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଖେଳ ସାମଗ୍ରୀ ପାଉଁଶ ହୋଇଯାଇଛି। ସେହିପରି ଦ୍ୱିତୀୟ ମହଲାରେ ଥିବା ଫିଟନେସ୍ ସାମଗ୍ରୀ ମଧ୍ୟ କ୍ଷୟକ୍ଷତି ହୋଇଛି। ପ୍ରାୟ 2.5 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ ଟିମ୍ ଆଜି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ କରିଛନ୍ତି। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସର କନେଷ୍ଟବଳ ସନତ କୁମାର ହୋତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସୋନପୁର ଭିଜିଲାନ୍ସର ଏକ ଟିମ୍ ସନତଙ୍କର ବାସଭବନ, ବୀର ମହାରାଜପୁର ଚମ୍ପାମାଳର ପୈତୃକ ସମ୍ପତ୍ତି, ସରକାରୀ କ୍ୱାର୍ଟର, ଡୁଙ୍ଗୁରିପାଲି ସ୍ଥିତ ଶ୍ୱଶୁର ଘର ଉପରେ ଚଢ଼ାଉ କରିଛି। ସମ୍ବଲପୁର ଭିଜିଲାନ୍ସର ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉ କରାଯାଇଥିଲା। ଗୁରୁପ୍ରିୟା ସେତୁର ଗାର୍ଡର ଖସିବା ଉପରେ ଆଜି ଅନୁଧ୍ୟାନ କରାଯାଇଛି। କେଉଁ ପରିସ୍ଥିତିରେ ସେତୁର ଗାର୍ଡର ଖସିଲା, ଏହାର ତଦନ୍ତ କରାଯିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏଥିପାଇଁ ଆଜି 2 ଜଣିଆ ଟିମ୍ ଘଟଣାସ୍ଥଳକୁ ଯିବେ। ଏଥିରେ ପୂର୍ତ୍ତ ବିଭାଗର ମୁଖ୍ୟଯନ୍ତ୍ରୀ ମଧ୍ୟ ରହିବେ। ଦିନ 10 ଓ 11 ନମ୍ବର ପେୟାର ଉପରେ ରଖାଯାଇଥିବା ତିନୋଟି ଗାର୍ଡର ଖସି ପଡ଼ିଥିଲା। ତେବେ ଗାର୍ଡର ଆଙ୍କରିଂ କରାଯିବା ପୂର୍ବରୁ ପବନରେ ଏହା ଖସି ପଡ଼ିଛି। ଫଳରେ ସେତୁ କାମରେ ପୁଣି 2 ମାସ ବିଳମ୍ବ ହେବ। ସେତୁର ପାଇଲ୍ ବଙ୍କା ହୋଇଯାଇଥିବା ଫଳରେ ନିର୍ମାଣ କାମ ବିଳମ୍ବ ହୋଇଥିଲା। ତେବେ ବାରମ୍ବାର ଏଭଳି ସମସ୍ୟା ସୃଷ୍ଟି ହେଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅମାନ୍ତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍କୁଲର ଶିକ୍ଷୟିତ୍ରୀ ସଂଯୁକ୍ତା ମାଝୀ ତାଙ୍କର ସ୍କୁଟି ଧୋଇବା ପାଇଁ ଜଣେ ଛାତ୍ରୀଙ୍କୁ କହିବା ପରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ଆପଣ ପିଲାଙ୍କୁ ଗଲେ ଗାଡ଼ି ଧୋଇବା ପାଇଁ? ହେଁ, ଆପଣଙ୍କୁ କହିଲେ ପିଲା ନାଇଁ? ହଁ।
ପାଠପଢ଼ା ସମୟରେ ଜଣେ ଛାତ୍ରୀଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଇବା ଅନୁଚିତ ବୋଲି ଅଭିଭାବକମାନେ କହିବା ସହ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଗଠନ କରିବେ ଏକ ପରିଷଦ। ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଆଜିକାଲି ଶିକ୍ଷାନୁଷ୍ଠାନର ସଂଖ୍ୟା ଛତୁ ଫୁଟିବା ଭଳି ବଢ଼ିବାରେ ଲାଗିଛି, ମାତ୍ର ଏହାର ଗୁଣାତ୍ମକ ମାନ ସେହି ଅନୁପାତରେ ବଢ଼ୁନାହିଁ। ତେଣୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ପରିଷଦ ଗଠନ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହେବାକୁ ଥିବା କମିଟିରେ 15 ଜଣ ସଦସ୍ୟ ରହିବେ। କେନ୍ଦ୍ର ସରକାରଙ୍କ ରୁସା ଓ ଏନ୍ସିପି ଅନୁଯାୟୀ ଏହାର ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ବହୁ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାବିତ୍ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଛାତ୍ରବୃତ୍ତିରେ ରାଜ୍ୟ ତମାମ ଜାଲିଆତି। ଏସ୍ସି, ଏସ୍ଟି, ଓବିସି, ଏସ୍ଇବିସି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ମିଳୁଥିବା ବୃତ୍ତି ଓ ଅର୍ଥରାଶି ହଡ଼ପ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଆଇଆଇପିଏମ୍ ସଂସ୍ଥାଟି ଗରିବ ଛାତ୍ରଙ୍କର ସମସ୍ତ ବୃତ୍ତି ରାଶିକୁ ହଡ଼ପ କରୁଛି। ସଂସ୍ଥାର ନିର୍ଦ୍ଦେଶକ ନିରଞ୍ଜନ ନାୟକ କିଛି କର୍ମଚାରୀଙ୍କ ସହ ମିଶି ଏହି ହରିଲୁଟ୍ ଚଲାଉଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁକୋ ବ୍ୟାଙ୍କ ଖାତା ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଆକାଉଣ୍ଟର ଚେକ୍ ଓ ଏଟିଏମ୍ କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରିବାକୁ କୁହାଯାଏ। ତେବେ ଛାତ୍ରଛାତ୍ରୀମାନେ ଏଟିଏମ୍ ଜମା କରିବା ପରେ ଅଧିକାରୀ ବୃତ୍ତି ରାଶିକୁ ହଡ଼ପ କରିଥାନ୍ତି। ଏକ ମଞ୍ଚ ଏହି କେଳେଙ୍କାରୀର ତଦନ୍ତ କରିବାକୁ ଦାବି କରିଛି। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ଅପରାହ୍ନ 2:30ରୁ 6ଟା ପର୍ଯ୍ୟନ୍ତ ମନ୍ଦିରର ଗର୍ଭଗୃହ ପାଇଁ ଅପରାହ୍ନ 2:30ରୁ 6ଟା ପର୍ଯ୍ୟନ୍ତ ମନ୍ଦିରର ଗର୍ଭଗୃହ ଭିତରକୁ ପ୍ରବେଶ ବନ୍ଦ ରହିଥିଲା। ଭୋଗମଣ୍ଡପ ନୀତି ପରେ ଶ୍ରୀଜୀଉମାନଙ୍କର ଏହି ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ପୁଣି ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିରକୁ ଛଡ଼ାଯାଇଥିଲା। ପୁଣି ମୁଗ୍ଧ ହେଲା ବଦାନୀ। ନିଜର ଅଭିନୟ ଯାଦୁରେ ଦର୍ଶକଙ୍କ ମନ ଜାଣିଥିବା ବଦାନୀକୁ ଆଜି ପ୍ରଶାସନ ଉଦ୍ଧାର କରିବା ପରେ ଏସ୍ସିବି ସ୍ଥାନାନ୍ତର କରିଛି। ଗତ 16 ବର୍ଷ ବୟସରୁ ବଦାନୀ ଅପେରା ପାର୍ଟିରେ ଯୋଗ ଦେଇଥିଲେ। ଦିନ ମଜୁରିଆ ପରିବାରରେ ଜନ୍ମିତ ବଦାନୀ ନିଜ ପରିବାରକୁ କରିଥିଲେ ସାହାଯ୍ୟ। ମାତ୍ର ଏବେ ସେ ମାନସିକ ବିକୃତ ରୋଗରେ ପୀଡ଼ିତ। ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକ ପ୍ରଶାସନର ସାହାଯ୍ୟ ଲୋଡ଼ିବା ପରେ ଆଜି ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ଏସ୍ସିବିର ମାନସିକ ରୋଗ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦୀପକ ମିଶ୍ର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବେ। ତୃତୀୟ ଓଡ଼ିଆ ଭାବେ ତାଙ୍କୁ ଏହି ସମ୍ମାନଜନକ ପଦରେ ଅଳଙ୍କୃତ କରାଯିବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ କେ.ଏସ୍. ଖେହରଙ୍କ କାର୍ଯ୍ୟକାଳ ସରୁଥିବାରୁ ଦୀପକ ମିଶ୍ରଙ୍କ ନାଁକୁ ସୁପାରିଶ କରାଯାଇଛି। ପୂର୍ବରୁ ଦୁଇ ଜଣ ଓଡ଼ିଆ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଓ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ଦେଶର ପ୍ରଧାନ ବିଚାରପତି ହେବାର ଗୌରବ ଅର୍ଜନ କରିଥିଲେ। ଦୀପକ ମିଶ୍ର ହେଉଛନ୍ତି ପୂର୍ବତନ ପ୍ରଧାନ ବିଚାରପତି ରଙ୍ଗନାଥ ମିଶ୍ରଙ୍କ ପୁତ୍ର। ଥମୁନି ଅଜଣା ଜନ୍ତୁ ଆତଙ୍କ। ନିଆଳି ପରେ ଏବେ ଜଗତସିଂହପୁରରେ ଅଜଣା ଜନ୍ତୁ ଆତଙ୍କ ଦେଖାଇ। ରାଇଙ୍ଗପାଟଣା ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 12ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ଗାଁର ଅପର୍ତ୍ତି ଦାସଙ୍କ ଗୁହାଳରେ ଅଜଣା ଜନ୍ତୁ ପ୍ରବେଶ କରି 12ଟି ମେଣ୍ଢାକୁ ମାରିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ପୂର୍ବରୁ ଅଜଣା ଜନ୍ତୁ ଆକ୍ରମଣରେ ଅପର୍ତ୍ତିଙ୍କର 9ଟି ମେଣ୍ଢା ମୃତ୍ୟୁବରଣ କରିଥିଲେ। ଘର ବାହୁଡ଼ିଲେ ନୀତିଶ କୁମାର। ଆରଜେଡି ସହିତ ସମସ୍ତ ସମ୍ପର୍କ ତୁଟାଇବା ପରେ ଆଜି ପୁଣି ବିଜେପି ସହିତ ମେଣ୍ଟ କରିଛନ୍ତି ନୀତିଶ କୁମାର। ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ଆଜି ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି ନୀତିଶ କୁମାର।
କ୍ଷମତାକୁ ଫେରିଲେ ନୀତିଶ କୁମାର। ତେବେ ଏଥର ମେଣ୍ଟ ଆରଜେଡି ସହିତ ନୁହେଁ, ଏନଡିଏ ସମର୍ଥନରେ ସରକାର ଗଢ଼ିଛନ୍ତି ନୀତିଶ। ଗତକାଲି ରାତିରେ ଜେଡିୟୁ ଓ ଆରଜେଡି ମେଣ୍ଟରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ମହାମେଣ୍ଟ ସହିତ ସମ୍ପର୍କ ତୁଟାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନୀତିଶ। ଇସ୍ତଫା ଦେବା କ୍ଷଣି ପୁଣି ସରକାର ଗଠନ ପାଇଁ ଗତକାଲି ରାତିରେ ହିଁ ଉଭୟ ନୀତିଶ କୁମାର ଓ ସୁଶୀଲ କୁମାର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଓ ସୁଶୀଲ କୁମାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳର ଅନ୍ୟମାନେ ଶନିବାର ଦିନ ଶପଥ ପାଠ କରିବେ। 12 ବର୍ଷରେ ନୀତିଶ କୁମାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ପୂର୍ବରୁ ବିହାରରେ ଜେଡିୟୁ ଓ ବିଜେପିର ମେଣ୍ଟ ଥିଲା। ତେବେ 2013ରେ ନୀତିଶ କୁମାର ବିଜେପି ସହିତ 17 ବର୍ଷର ମେଣ୍ଟକୁ ଭାଙ୍ଗିଥିଲେ। ଏହାପରେ ସେ କଂଗ୍ରେସ ଓ ଆରଜେଡି ସହିତ ମିଶି ରାଜ୍ୟରେ ସରକାର ଗଠନ କରିଥିଲେ। 243ଟି ଆସନ ବିଶିଷ୍ଟ ବିହାର ବିଧାନସଭାରେ ଜେଡିୟୁର 71 ଜଣ ବିଧାୟକ ଅଛନ୍ତି। ସେହିପରି ବିଜେପିର 53 ଜଣ ବିଧାୟକ ଅଛନ୍ତି। ତେଣୁ ସରକାର ଗଠନ କରିବାରେ ମେଣ୍ଟକୁ କୌଣସି ଅସୁବିଧା ହେବ ନାହିଁ। Bureau report, Reporters Today.